ସ୍ୱାଗତ କରୁଛି ମୁଁ କାହ୍ନା। ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଶିମିଳିପାଳ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା ଶିମିଳିପାଳ ଜାତୀୟ ଉଦ୍ୟାନ ନଭେମ୍ବର 1 ତାରିଖରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବାର ବ୍ୟବସ୍ଥା ରହିଛି।
ପର୍ଯ୍ୟଟକଙ୍କ ପାଇଁ ଖୋଲା ହେବ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଶିମିଳିପାଳ। ଦୀର୍ଘଦିନ ଧରି ବନ୍ଦ ରହିବା ପରେ ପୁଣି ଖୋଲୁଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଆସନ୍ତା ନଭେମ୍ବର 1 ତାରିଖଠାରୁ ଶିମିଳିପାଳ ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା କ୍ଷେତ୍ର ରକ୍ଷକଙ୍କ ନେତୃତ୍ୱରେ ରାସ୍ତାଘାଟ ମରାମତି କାର୍ଯ୍ୟ ଜୋରଦାର ଚାଲିଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ଇକୋ ଟୁରିଜିମର ବ୍ୟବସ୍ଥା କରାଯାଇଛି। ପ୍ରକୃତିର ଶୋଭା ଉପଭୋଗ ପାଇଁ ଗୁରୁଗୁଡ଼ିଆଠାରେ ହାତୀ ପିଠିରେ ସବାର ହୋଇ ମନୋରମ ଦୃଶ୍ୟ ଉପଭୋଗ କରିପାରିବେ। ଶିମିଳିପାଳକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ଘୋଷଣା କରାଯାଇ ପର୍ଯ୍ୟଟକଙ୍କ ସଚେତନ ପାଇଁ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇ ବ୍ୟତିକ୍ରମ କ୍ଷେତ୍ରରେ ଆର୍ଥିକ ଜୋରିମାନା ବ୍ୟବସ୍ଥା ରହିଥିବା ନେଇ ସତର୍କ କରାଯାଇଛି। ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବା ପାଇଁ ସକାଳ 6 ଘଟିକା ଠାରୁ 9 ଘଟିକା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଥିବା ବେଳେ ବାରିପଦା ପଟୁ 25ଟି ଏବଂ ଯଶୀପୁର ପଟୁ 35ଟି ଗାଡ଼ି ପ୍ରତ୍ୟେକ ଦିନ ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ଶିମିଳିପାଳ ଜାତୀୟ ଉଦ୍ୟାନରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କ ବସାଘର ସାଙ୍ଗକୁ ଔଷଧୀୟ ବୃକ୍ଷଙ୍କ ସବାର ଦେଖିବାକୁ ମିଳିଥାଏ। ସେହିପରି ପଶୁପକ୍ଷୀଙ୍କୁ ଦେଖିବା ପାଇଁ ୱାଚ୍ ଟାୱାର ସହିତ ଜଳପ୍ରପାତର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ବାନ୍ଧି ରଖିଥାଏ ଶିମିଳିପାଳ ଜାତୀୟ ଉଦ୍ୟାନ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟକ ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନର ମନୋରମ ଦୃଶ୍ୟ ଦେଖିବା ସହିତ ଉପଭୋଗ କରି ରାତ୍ରକାଳୀନ ବିଶ୍ରାମ ପାଇଁ ବିଭାଗ ପକ୍ଷରୁ ସୁନ୍ଦର ସୁନ୍ଦର କଟେଜ ନିର୍ମାଣ କରାଯାଇଥିବାରୁ ଏଠାକୁ ଛୁଟି ଆସିଥାନ୍ତି ଅନେକ ପର୍ଯ୍ୟଟକ। ଗତ ବର୍ଷଠାରୁ ଶିମିଳିପାଳ ଜାତୀୟ ଉଦ୍ୟାନରେ କିପରି ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେଥିପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନର ନିଜସ୍ୱ ୱେବସାଇଟ୍ ଖୋଲାଯାଇଛି। ଏହାଦ୍ୱାରା ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକିଂ କରି ଶିମିଳିପାଳ ଜାତୀୟ ଉଦ୍ୟାନ ବୁଲିବାର ମଜା ନେଇପାରିବେ। ଶିମିଳିପାଳ ଜାତୀୟ ଉଦ୍ୟାନର ବସ୍ତି ବାସିନ୍ଦାମାନେ ବେଶ୍ ଖୁସି ଥିବାବେଳେ ରାସ୍ତାଘାଟର ଦୁରାବସ୍ଥା ପାଇଁ ପର୍ଯ୍ୟଟକମାନେ ଯେପରି ହଇରାଣ ହରକତ ନ ହୁଅନ୍ତି, ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବା ବରେଇପାଣି ସରପଞ୍ଚ କୁହନ୍ତି। ସେହିପରି ରାସ୍ତାଘାଟର ଦୁରାବସ୍ଥା ଯଦି ଆସନ୍ତା 1 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କରାନଯାଏ, ତେବେ ଯଶୀପୁର ପଟୁ ଥିବା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ବସିବା ପାଇଁ ଲିଖିତ ଅଭିଯୋଗ କରିବା ସହିତ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଚକଡ଼ା ପୋକ ଲାଗି ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଚକଡ଼ା ପୋକ ଲାଗି ଶହ ଶହ ଏକର ଧାନ ଫସଲ ଜଳିଗଲାଣି। ତଥାପି କୃଷି ବିଭାଗର ସରକାରୀ କୃଷି ଅଧିକାରୀଙ୍କ ଦେଖା ନାହିଁ କି ଔଷଧ ବଣ୍ଟନ କରାଯାଉନାହିଁ। ସରକାରୀ ଉଦାସୀନତାରେ ବ୍ୟତିବ୍ୟସ୍ତ ହୋଇ ମୁଣ୍ଡରେ ହାତ ଦେଲେଣି ଚାଷୀ। ବ୍ୟାପକ ଫସଲ ନଷ୍ଟ ହୋଇଥିଲେ ମଧ୍ୟ କ୍ଷୟକ୍ଷତି ଅନୁଧ୍ୟାନ କରାଯାଉନଥିବାରୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଓଡ଼ିଶା କୃଷକ ସଭା ରିଷିଡ଼ା ଶାଖା ପକ୍ଷରୁ ଏକ ବିଶାଳ ଚାଷୀ ରିଷିଡ଼ା ପରିକ୍ରମା କରି ତହସିଲଦାରଙ୍କ ଉଦ୍ଦେଶ୍ୟରେ ରିଷିଡ଼ା ରାଜସ୍ୱ ନିରୀକ୍ଷକ ସସ୍ମିତା ରଣାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚାଷୀମାନେ ଆର୍ଆଇ ଅଫିସ ସମ୍ମୁଖରେ ପ୍ରତିବାଦ କରି ତୁରନ୍ତ ସ୍ଥିତି ଅନୁଧ୍ୟାନ କରିବାକୁ ଦାବି ଜଣାଇଛନ୍ତି। ରାଜସ୍ୱ ନିରୀକ୍ଷକ ଶ୍ରୀମତୀ ରଣା ଦାବିପତ୍ର ଗ୍ରହଣ କଲା ପରେ ଉପରିସ୍ଥ ଅଫିସର ତହସିଲଦାରଙ୍କୁ ପଠାଇ ସେଠାରୁ ନିର୍ଦ୍ଦେଶ ଆସିବା ପରେ ମୁଁ କ୍ଷେତ୍ର ପରିଦର୍ଶନ କରି ଠିକ୍ ରିପୋର୍ଟ ଦେବି ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ସ୍ଥାନ ଛାଡ଼ିଥିଲେ। ସିପିଆଇଏମ୍ ରିଷିଡ଼ା ଶାଖା ସମ୍ପାଦକ କମରେଡ୍ ଶତ୍ରୁଘ୍ନ ରଣାଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏହି ରାଲିରେ ସାମିଲ ହୋଇଥିଲେ। ଭଲ ଧାନ ଅମଳ ହେବ ବୋଲି ଚାଷୀ ଆଶା ଥିବାବେଳେ ଚକଡ଼ା ପୋକ ସେମାନଙ୍କ ପାଇଁ ଅଭିଶାପ ଆଣିଦେଇଛି। ରିଷିଡ଼ା କୁମ୍ଭାରପଡ଼ା, ରିଷିଡ଼ା କନ୍ଧପଡ଼ା, ରିଷିଡ଼ା ସଲଣ୍ଡି ଆମୁଣ୍ଡା ଏହି ତିନୋଟି ରାଜସ୍ୱ ବିଭାଗର ଶତାଧିକ ଏକର ଜମିରେ ଏହି ପୋକ ଲାଗିଥିବାରୁ ଧାନ ଗଛ ଗୁଡ଼ିକ ଶୁଖିଯାଇ ନଷ୍ଟ ହୋଇଯାଇଛି। ଯଦି ଯଥାଶୀଘ୍ର ଏହାର ସମାଧାନ ନ କରାଯାଏ, ତେବେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିଲେ।
ଆଜ୍ଞା, ଆମେ ଯେନ୍ ଚାଷ କରିଛୁଁ, ସେ ଚାଷରେ ଯେପରି କୀଟ ଲାଗିଛନ୍, ସେ କୀଟରେ କୀଟନାଶକ ଔଷଧ 5 ଥର 7 ଥର ବି ପ୍ରୟୋଗ କଲୁଁ, କେବେ ବି ତାର୍ କୀଟ ଦମନ ହେଲେ ନାହିଁ। ତାର୍ପରେ ଆମେ କୃଷକ ସାଥୀମାନଙ୍କୁ ବି ଜଣାଲୁଁ, କୃଷକ ସାଥୀମାନେ ବୁଲି ଆସିଲେ, ଦେଖିଲେ, ସେମାନେ ଗଲେ। ମିଡ଼ିଆମାନଙ୍କୁ ବି ଆମେ ଦେଲୁ, ମିଡ଼ିଆମାନେ ବି ବାହାର କରିଛନ୍। ତାର୍ପରେ ଆର୍ I, ତହସିଲଦାର ଏମାନଙ୍କୁ ବି ଆମେ ସମସ୍ତେ ଯୋଗାଯୋଗ କଲୁ। ତାପରେ ତାଙ୍କୁ ସେମାନଙ୍କୁ ଜଣାଲୁ, ସେମାନେ ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। VW ଏମାନଙ୍କୁ ବି ଆମର୍ ଦେଖା ଦର୍ଶନ ନାହିଁ। ସେମାନେ କେନ୍ତିଟା ଚାଷ କେନ୍ତି ହେଇଛେ, ଚାଷୀମାନଙ୍କର କାଣା ସେମାନେ ଜାଣବାର୍ କଥା, ସେମାନେ ଆସିକରି ଇନକ୍ୱାରି କଲେ ନାଇଁ, କିଛି ନାଇଁ। ଆମେ କି ଉପାୟରେ ଆମେ ଚାଷୀମାନେ ଚଳମୁ? ତାପରେ ଆମର୍ ଯେତେ କ୍ଷତି ହେଇଛେ, ସେଇ କ୍ଷତିକେ ଆମେ ସହି ନାଇଁ ପାରବାର୍, କେନ୍ତି ବିଷ ଖାଇକରି ଆତ୍ମହତ୍ୟା ବି କରିପାରୁଁ। ସେଥିପାଇଁ ଇନକ୍ୱାରି ଅତି ଶୀଘ୍ର ନେଇ ହେଲେ ଆଜ୍ଞା ବହୁତ ଅସୁବିଧା।
ଆଜ୍ଞା, ମୁଇଁ ଜଣେ କ୍ଷୁଦ୍ର ଚାଷୀ। ଛୋଟ ବେଲେ ଏକରେ ମୋର୍ ଜମି ଅଛେ, ମୋର୍ ଛଅ ପ୍ରାଣୀ କୁଟୁମ୍ବ ଅଛନ୍। ମୋର୍ ଜମି ଧାନ ସବୁ କୀଟ ଖାଇକରି ନଷ୍ଟ ହେଇଗଲା। ଆମେ ତହସିଲଦାର, ଆମର୍ RI office ଯାଇକରି ସବୁ ଆମେ ଏଇଟା କରୁନା, ହେଲେ ସେମାନେ ଆଜ ପର୍ଯ୍ୟନ୍ତ ଆମର୍ ଜମି ବାଡ଼ିକେ ଦେଖି ନାଇଁ ଆସବାର୍ ତାର୍।
ତମେ ଭେଲ ଭେଟିଥିଲ କେଁ?
ଜଣେ ଚାଷୀଟେ ଲାଗବାଡ଼ ଆନିକିନା ଦୀର୍ଘ ପରିଶ୍ରମ କରି ଧାନ ଅମଳ କରବାକେ ସେ ଚାହୁଁଛି, ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ପୋଡ଼ିଗଲେ ସେ କାଁ କରବା ଆଜ୍ଞା? ସେ ନା ନିଜ ଲାଗବାଡ଼ ସୁଝବା ନା କୁଟୁମ୍ବ ପିଲାକେ ପୁଷବା। ଆମେ ସମସ୍ତେ ଆଜ୍ଞା ଭେଟିଥିନୁ, ହେଲେ କେହେ ପର୍ଯ୍ୟନ୍ତ ଫିଲ୍ଡକେ ନେଇ ଆସବାର୍ ତାହେଲେ। ଆର୍ ଏଠାରୁ ଆରମ୍ଭ କରିକିନା ତହସିଲଦାର ପର୍ଯ୍ୟନ୍ତ ଆମେ ଲେଖିକିନା ଦେଇଛୁଁ, VWକେ ବି ଦେଇଛୁଁ, ହେଲେ ଫିଲ୍ଡକେ ଏପର୍ଯ୍ୟନ୍ତ ସେମାନେ କେହି ଦେଖିନି ଆସବାର୍।
ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ାକୁ। ରିଷିଡ଼ାରେ ଯେଉଁ ଚାଷୀମାନେ ଚକଡ଼ା ପୋକ ଲାଗି ଯେଉଁ ଧାନ ଫସଲ ନଷ୍ଟ ହେଇଛି, ସେ ଅଞ୍ଚଳ ବୁଲି ଦେଖିବା ବେଳେ ଅନୁଭବ କରାଗଲା ଯେ ଶହ ଶହ ଏକର ଚାଷ ଜମି ନଷ୍ଟ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କୃଷି କର୍ମଚାରୀ ବା ଉଚ୍ଚପଦସ୍ଥ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିନାହାନ୍ତି। ଫଳରେ ଚାଷୀମାନେ ହତାଶ ହୋଇଯାଇଛନ୍ତି। ଏପରି ସ୍ଥଳରେ ଯଦି ଉଚ୍ଚ ଅଧିକାରୀ ଆସି ଏହାର ତଦନ୍ତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଚାଷୀମାନେ ଯେ ବଡ଼ ଆନ୍ଦୋଳନ କରିବେ ଏହା ନିଃସନ୍ଦେହ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ନରୋତ୍ତମ ଶର୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପଙ୍ଗା ସାହିରେ ଏନ୍ଏସି ତରଫରୁ ଏକ 40 ଲିଟର କ୍ଷମତା ବିଶିଷ୍ଟ ଜଳଭଣ୍ଡାର ତିଆରି ହୋଇଥିବା ବେଳେ ବନ ବେହେରା ନାମକ ଜଣେ ବ୍ୟକ୍ତି ଏହାକୁ ବିରୋଧ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପଙ୍ଗା ସାହିରେ ଏନ୍ଏସି ତରଫରୁ ଏକ 40,000 ଲିଟର କ୍ଷମତା ବିଶିଷ୍ଟ ଜଳଭଣ୍ଡାର ସ୍ଥାନୀୟ ରାମପଙ୍ଗାଠାରେ ତିଆରି ହୋଇଥିବା ବେଳେ ଏହାକୁ ବିରୋଧ କରି ବନ ଦେହୁରୀ ନାମକ ଜଣେ ବ୍ୟକ୍ତି ମୋ ଜମିରେ ଏହା କରାଯାଇଥିବାରୁ ମୁଁ ଏହାକୁ ବ୍ୟବହାର କରାଇ ଦେବି ନାହିଁ ଓ ବାଡ଼ ପକାଇ କହିଥିଲେ ଯେ ଏହା ମୋ ଜମି, ଏଣୁ ମୁଁ ଏହାକୁ ବାଡ଼ ପକାଇ ରଖିଛି। ଏନେଇ ଗ୍ରାମବାସୀମାନେ ବାଲିଗୁଡ଼ା ଏନ୍ଏସି କାଉନସିଲରଙ୍କ ସହ ଯୋଗାଯୋଗ କରି ରାମପଙ୍ଗା ସାହିକୁ ଅବରୋଧ କରିଥିଲେ। ଏନେଇ କାଉନସିଲର ଶ୍ରୀମତୀ ଜେନା ବନଦେହୁରୀଙ୍କୁ ବୁଝାସୁଝା କରି ତାଙ୍କଠାରୁ ଏକ ଲିଖିତ ଆକାରରେ ଚୁକ୍ତିନାମା ରଖିଥିଲେ ଓ ଭବିଷ୍ୟତରେ ସେ ଏଭଳି ଭୁଲ ନ କରିବା ପାଇଁ ଚେତାବନୀ ଦେବା ପରେ ସେ ଅବରୋଧରୁ ହଟିବା ଦେଖିବାକୁ ମିଳିଥିଲା। ଏହି ଜଳଭଣ୍ଡାର ଉପରେ ସୁନାପଙ୍ଗା ସାହିର ପ୍ରାୟ 500 ପରିବାର ନିର୍ଭର କରୁଥିବାରୁ କାଉନସିଲର ଶ୍ରୀମତୀ ଜୟନ୍ତୀ ଜେନାଙ୍କ ବୁଝାମଣାକୁ ସମସ୍ତ ସୁନାପଙ୍ଗାବାସୀ ସାଧୁବାଦ ଜଣାଇଛନ୍ତି।
ମୋ ନାଁ ଜୟନ୍ତୀ ଜେନା, ମୁଁ 13 ନମ୍ବର ୱାର୍ଡ଼ର କାଉନସିଲର। ଆଜି ପାଣି ପାଇଁ ଆମେ ଆନ୍ଦୋଳନ କରିଥିଲୁ। ପାଣିରେ ସଫଳ ପାଇକି ସିଏ ତାର ନିଜ ସ୍ୱଇଚ୍ଛାରେ ତା ବାଡ଼ ଭାଙ୍ଗି ଦେଇଛି। ସେଥିପାଇଁ ଜନସାଧାରଣ ବହୁତ ଆମେ ଖୁସି ଅନୁଭବ କରୁଛୁ।
କିଏ ଏଟା ବାଡ଼ ସେ ନିଜେ ଇଚ୍ଛାରେ ଇଏ ପକେଇଥିଲେ, ତାଙ୍କ ନାଁ କ'ଣ?
ଏଇଟା ବାଡ଼ ପକେଇଥିଲା ବନ ଦେହୁରୀ।
ଆଚ୍ଛା, ହେଲେ ଏଟା କେତେ ଦିନ ହେଲା ଏମିତି ପାଣି ବନ୍ଦ ଥିଲା, ତା ଉପରେ କିଛି?
ପାଣି ବନ୍ଦ ଥିଲା ଆଜକୁ 3 ଦିନ ହେଲା।
ଆଚ୍ଛା, ଆପଣଙ୍କୁ କେତେ ପରିମାଣ ଲୋକମାନେ ସହଯୋଗ କରିଛନ୍ତି?
ମୋତେ 100% ଲୋକମାନେ ସହଯୋଗ କଲେ। ଆଜି ପାଣି ପାଇଁ ଉତ୍ସାହିତ ଆମେ ଆଜି ହେଲୁ।
ସେ ବନ ଦେଉରୀ ଆଉ ଆପଣଙ୍କୁ କିଛି ପ୍ରତିରୋଧ କଲେ ନାହିଁ କି? ପ୍ରତିବାଦ କଲେନି?
ବନ ଦେହୁରୀ?
ଆପଣଙ୍କୁ କିଛି ପ୍ରତିବାଦ କଲେନି କି?
ନାଇଁ, ତା ସ୍ୱଇଚ୍ଛାରେ ସିଏ ଖୁସିରେ ବାଡ଼ ଭାଙ୍ଗିଦେଲେ।
ଆଚ୍ଛା, ନିଜେ ଭାଙ୍ଗିଦେଲା। ଏ ଯେଉଁ ପମ୍ପ ହାଉସ୍ରେ ଆପଣ ଯେଉଁ ବାଡ଼ ପକେଇଥିଲେ, କାହିଁ ପକେଇଥିଲେ, ତା ଉପରେ କିଛି କୁହନ୍ତୁ।
ଏଇଟା ବୋଲେ ଏଇଟା ଆମେ ଇଏ ଘର କରିବା ପାଇଁ ନା, ଏଇଟା ଖାଲି ଜାଗା କଭର କରିବା ପାଇଁ ଇଏ
ଯେ ଗ୍ରାମବାସୀ ଲୋକମାନେ ଅଭିଯୋଗ କରୁଛନ୍ତି, ଏଥିରେ ଆପଣ ବାଡ଼ ପକାଇବା ଦ୍ୱାରା ମାନେ ଗ୍ରାମବାସୀମାନଙ୍କ ପାଣିରେ ସେମାନେ ବଞ୍ଚିତ ହେଉନଥିଲେ। ହେଲେ ଏଇଟା ଆପଣଙ୍କ ଦୋଷ ନା ପମ୍ପ ହାଉସ୍ ବାଲାଙ୍କର ଦୋଷ କୁହନ୍ତୁ?
ପମ୍ପ ହାଉସ୍ ଆମେ ଆର୍ ଡାକିଲୁ, ଅମିନକୁ ଡାକିଲେ ଯେ ଏଇଟା ବାପ ଘର ଇଏ ସାଇ ପାଇଁ ପାଣି ଖାଇବେ, ଟାଙ୍କି ଗୋଟେ ହେଲା। ଆଉ ଆମେ ତ ଟାଙ୍କି ବନ୍ଦ କରିବୁ ନା, ସାଇ ପାଇଁ ସବୁ ଭଲ ପାଇଁ ଆମେ ଟାଙ୍କି ଦେଇଛୁ, ଜାଗା ଦେଇଛୁ।
ହେଲେ ପାଣି କ'ଣ ପାଇଁ ଛଡ଼ା ହେଉନଥିଲା?
ପାଣି ଆମେ ତ କହିନୁ ପାଣି ଛାଡ଼ ନା କିଛି ବୋଲି।
ଆଜି ଯେଉଁ ଆନ୍ଦୋଳନ ଯେଉଁ ହେଉଛି, ହେଲେ ଏଇଟା ପାଣି ନ ଛାଡ଼ିବା ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି ନା ଆପଣଙ୍କର ବାଡ଼ ବୁଝିବା ମାନେ ବାଡ଼ ଯେଉଁ କରିଥିଲେ ତା ପାଇଁ ଆନ୍ଦୋଳନ କରୁଛନ୍ତି?
ସେଇଟା ବାଡ଼ କିଛି ଆମକୁ କହିନାହାନ୍ତି। ଆମେ ବାଡ଼ ଇଏ କରିଥିଲୁ, ଆମେ କ'ଣ ଘର କରିଥିଲୁ ନା, ଖାଲି ବାଡ଼ ହେଇଥିଲା।
ଆପଣଙ୍କର କିଛି ପ୍ରମାଣ ଅଛି କି ଏ ଜାଗାର?
ପ୍ରମାଣ ହଁ ଅଛି ରେକର୍ଡ଼ରେ।
ରେକର୍ଡ଼ ଅଛି। ଆଚ୍ଛା, କୋଉଠି କୋଉ ଯାଏ ଆପଣଙ୍କ ରେକର୍ଡ଼ ଅଛି?
ଗୋଟେ ଏଇଟା ଆମ ବିଲ, ଏଇଟା।
ହଁ।
ଏଇଟା ବିଲ, ଏଇଟା ତାକୁ ଧରିକରି ଇଏ ଅଛି।
ଯେତେବେଳେ ଏଇଟା ପମ୍ପ ହାଉସ୍ କରାହେଲା, ସେତେବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କିଛି ପରାମର୍ଶ ନେଲା କି?
ନାଇଁ, ଆର୍ ଡାକିଲୁ ଯେ ହଁ, ପାଣି ତ ଖାଇବେ, ଆଉ ଏଇଟା କ'ଣ ସାହି ପଡ଼ିଶା ପାଣି ଖାଇବେ ବୋଲି।
ହେଲେ ଆପଣ ଆପଣଙ୍କ ଇଚ୍ଛାରେ ଆପଣ ଏଟା ବାଡ଼ ଭାଙ୍ଗି ଦେଉଛନ୍ତି?
ଆଜ୍ଞା।
ନାଇଁ, ଆପଣ ନିଜ ଇଚ୍ଛାରେ ଭାଙ୍ଗୁଛନ୍ତି କି?
ହଁ, ନିଜ ଇଚ୍ଛାରେ ସାହି ପାଇଁ ପଡ଼ିଶା ପାଣି ଖାଉ ବୋଲେ ଆମେ ଏଇଠି ବାଡ଼ କରିଦେବୁ ଆଉ।
ଓକେ, ଠିକ୍ ଅଛି।
ବାଲିଗୁଡ଼ାରୁ ମେହେରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଜୁ ଜନତା ଦଳର ଶାସନର ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟାପ୍ରୀତି ଶୋଷଣ ବିରୋଧରେ ବିଜେପି ଦଳ ପକ୍ଷରୁ ବାଲିଗୁଡ଼ା ବ୍ଲକ ଅଫିସ ଘେରାଉ କରାଯାଇଥିଲା।
ବିଜେଡି ଶାସନରେ ପିସିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟା ପ୍ରୀତି ଶୋଷଣ ବିରୁଦ୍ଧରେ ବିଜେପି ଦଳ ପକ୍ଷରୁ ବାଲିଗୁଡ଼ା ବ୍ଲକ ଅଫିସ ଘେରାଉ କରାଯାଇଛି। ଦିନକୁ ଦିନ ବିଜେଡି ନେତା ଓ କର୍ମୀମାନେ ବିଭିନ୍ନ ବିଭିନ୍ନ ବ୍ଲକରେ ସେମାନଙ୍କର ମନମାନି ଓ ଦାଦାଗିରି ଚଳାଇଥିବା ବିଜେପି ଅଭିଯୋଗ କରିବା ସହ ଆଗାମୀ ଦିନରେ ଏହାର ଦୃଢ଼ ପ୍ରତିବାଦ କରିବାକୁ ସଂକଳ୍ପ ନେଇଥିବା ବିଜେପି ଦଳ ପ୍ରକାଶ କରିଛି। ଦରକାର ପଡ଼ିଲେ ନ୍ୟାୟ ମାଗିବାକୁ ରାଜରାସ୍ତାରେ ଲଢ଼େଇ କରିବାକୁ ପଛାଇବୁ ନାହିଁ ବୋଲି ଦଳ ପ୍ରକାଶ କରିଛି। ଏହି ଘେରାଉରେ ବାଲିଗୁଡ଼ା ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବାଲିଗୁଡ଼ା ନଗର ସଭାପତି ସୁରେନ୍ଦ୍ର ପାତ୍ର, ବାଲିଗୁଡ଼ା ନଗର ମଣ୍ଡଳ ସଭାପତି ନକୁଳ ମଲ୍ଲିକ, ଦେବେନ୍ଦ୍ର କୁଦେଇ ପ୍ରମୁଖ ଯୋଗ ଦେଇଥିଲେ। ତେବେ ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା କରାଯିବା ସହ ବିଜେପିର ବହୁ କୁଜି ନେତା ଉଦ୍ବୋଧନ ଦେବା ସହ ଆଗାମୀ ଦିନରେ ଭ୍ରଷ୍ଟାଚାର ବିଜେଡି ସରକାରଙ୍କୁ ଗାଦିଚ୍ୟୁତ କରିବା ସହ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳକୁ ଜିତାଇବାକୁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଆଗାମୀ ଦିନରେ ଏହି ଘେରାଉ କାର୍ଯ୍ୟକ୍ରମ ବିଭିନ୍ନ ବ୍ଲକରେ କରାଯିବ ବୋଲି ବିଜେପି ଉପସଭାପତି ପ୍ରକାଶ କରିଛନ୍ତି।
ଜନତା ପାର୍ଟିର ସାରା ଓଡ଼ିଶାରେ 314ଟି ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ 27ଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିଛି। ସେଭଳିଆ ବାଲିଗୁଡ଼ା ବ୍ଲକରେ ଆଜି ଘେରାଉ ହେଉଛି। ଆମ ଗହଣରେ ଜିଲ୍ଲାର ସାଧାରଣ ସମ୍ପାଦକ ଜଗନ୍ନାଥ ସାହୁ, ଜିଲ୍ଲାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦ୍ମଲୋଚନ ଦାସ, ମଣ୍ଡଳ ସଭାପତି ଦେବେନ୍ଦ୍ର କୁଦେଇ, ସୁରେନ୍ଦ୍ର ପାତ୍ର, ନକୁଳ ମଲ୍ଲିକ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ମା ମାନେ ସମସ୍ତେ ଏହି ମଣ୍ଡଳର, ଏହି ବ୍ଲକର ସମସ୍ତେ ଆଜି ଆସି ବାଲିଗୁଡ଼ା ବ୍ଲକ ଘେରାରେ ସହଯୋଗ କରିଛନ୍ତି। ଆଜି ଆମର କାର୍ଯ୍ୟକ୍ରମ ସଫଳତା ହେଇଛି। ଯେହେତୁ ବାଲିଗୁଡ଼ା ବ୍ଲକରେ ବହୁତ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପିସି ନଦେଲେ ଏଠି ଘର ମିଳୁନାହିଁ ଏବଂ ଭତ୍ତାରେ ପିସି ନଦେଲେ ଆଉ ଭତ୍ତା ମିଳୁନାହିଁ ଏବଂ ମାତୃମଙ୍ଗଳର ବି କୋଟିଏ ଟଙ୍କା ଏଠି ହଣଚାଲ କରିକିରି ଏଇ ନବୀନ ସରକାରରେ ପ୍ରଶାସକମାନେ ସବୁ ଖାଇ ଦେଇଛନ୍ତି। ଲୋକଙ୍କୁ ଛୋଟ ଛୋଟ ଅଭିଯୋଗ କଲେ କିଏ ଶୁଣୁନାହାନ୍ତି। ଆଇନ ଶୃଙ୍ଖଳା ଟୋଟାଲି ବିପର୍ଯ୍ୟସ୍ତ ହେଇଛି ଏବଂ କୌଣସି ନିରୀହ ଗରିବ ଲୋକମାନଙ୍କର କଥା ଏଠି ପ୍ରଶାସକ ଶୁଣିବା ପାଇଁ କୌଣସି ପରିସ୍ଥିତିରେ ପ୍ରସ୍ତୁତ ନୁହନ୍ତି। ଏବେ ଆମ ଗାଁ ଆମ ବିକାଶ ଯୋଉ ଭଳିଆ କାର୍ଯ୍ୟକ୍ରମ ଏଠି ଚଲେଇଛନ୍ତି, କେବଳ ବିଜେଡିର ଗୁଣ୍ଡା, ବିଜେଡିର କାର୍ଯ୍ୟକର୍ତ୍ତାମାନଙ୍କୁ ଥଇଥାନ କରିବା ପାଇଁ ସେ କାର୍ଯ୍ୟକ୍ରମ ହେଇଛି। ପୋଲିସ ସଭାକୁ ଗୁରୁତ୍ୱ ଦିଆ ହେଉନାହିଁ, ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଉନାହିଁ ଏବଂ ତାର ବିରୋଧରେ, ତାର ପ୍ରତିରୋଧରେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଆମ ମାନେ କୋଣ ଅନୁକୋଣରୁ ଆସିକି ମା ମାନେ ଅଭିଯୋଗ କରୁଛନ୍ତି ଏବଂ ବ୍ଲକ ଘେରାଉ ସହଯୋଗ କରୁଛନ୍ତି ଯେ ଏ କାର୍ଯ୍ୟକ୍ରମ ବନ୍ଦ କର, ପିସି ନେବା ବନ୍ଦ କର ଏବଂ ଭତ୍ତା ପାଇଁ ପଇସା ନେବା ବନ୍ଦ କର ଏବଂ ଆମେ ଟଙ୍କାକିଆ ଚାଉଳ ଯୋଉ ଦେଉଛୁ ବୋଲି ଠକୁଛ ଲୋକଙ୍କୁ ଏବଂ ଗାଁ ଗହଳିରେ ଯୋଉ ନ୍ୟାୟ ମାଗିଲେ ନ୍ୟାୟ ମିଳୁନାହିଁ, ତାକୁ ଅଭିଯୋଗ ବି କିଏ ଶୁଣୁନାହାନ୍ତି। ଅଭିଯୋଗ ଶୁଣିଲା ପରେ କାର୍ଯ୍ୟକାରୀ ହେଇପାରୁନାହିଁ, ପାଣିର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ ଏବଂ ମାଷ୍ଟର ନାହାନ୍ତି ସ୍କୁଲରେ। ସବୁ ସମସ୍ୟା ନେଇକି ଆଜି ଘେରାଉ ହୋଇଛି ଏବଂ ଏ ଘେରାଉରେ ବାଲିଗୁଡ଼ା ବ୍ଲକ ଆମେ ଆଜି ସଫଳତା ହେଇଛୁ। ଆଜି ସମସ୍ତେ କାର୍ଯ୍ୟକର୍ତ୍ତା ଆସିକି ସହଯୋଗ କରିଛନ୍ତି। ଏଥିରୁ ଆପଣମାନେ ଅନୁଭବ କରୁଥିବେ, ସବୁ ନିରୀହ ଗରିବ ବନବାସୀ ମାନେ ଏଠି ମାନେ ବିଚଳିତ ହେଇଗଲେଣି। ଆଉ ଏ ସରକାର ପ୍ରତି ଭରସା ନାହିଁ, ଏ ସରକାର ପ୍ରତି ଆଉ ବିଶ୍ୱାସ ନାହିଁ ଏବଂ ଏ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଏ ଗାଦି ଛାଡ଼ନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଆଉ ଅଭିଯୋଗ ଏବଂ ଆଜି ଏହି ଉଦ୍ଦେଶ୍ୟ ନେଇକି ଆମେ ବାଲିଗୁଡ଼ା ବ୍ଲକ ଘେରାଉ କରୁଛୁ। ଆଜି ସଫଳତା ହେଇଛି। ଧନ୍ୟବାଦ।
ଆପଣଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସଫଳତା ହେଲା।
ଦେଖନ୍ତୁ, ଦୀର୍ଘ 19 ବର୍ଷର ଶାସନ ପରେ ମଧ୍ୟ ସାରା ଓଡ଼ିଶାରେ ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ସବୁ କ୍ଷେତ୍ରରେ ଆପଣମାନେ ମିଡ଼ିଆ ବାଲା ସମସ୍ତେ ଜାଣୁଛନ୍ତି ଯେ କେମିତି ଏଇ ଦୁର୍ନୀତିଗ୍ରସ୍ତ ଏଇ ସରକାର। ତାର ଜ୍ୱଳନ୍ତ ଉଦାହରଣ ହେଉଛି ବାଲିଗୁଡ଼ା ବ୍ଲକ।
ବାଲିଗୁଡ଼ା ବ୍ଲକରେ ଆଜି ଯେଉଁ ମାତ୍ରାରେ ହଜାର ହଜାର ସଂଖ୍ୟାରେ ମା, ବାପା, ଭାଇ, ଭଉଣୀମାନେ ଆଜି ଉପସ୍ଥିତ ଅଛନ୍ତି ଏଇ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ। ଦେଖନ୍ତୁ, ଗୋଟେ ଉଦାହରଣ ଦେବି ଯେ ଏଇ ବିଜୁ ଜନତା ଦଳର ସରକାର ଆମର ବାଲିଗୁଡ଼ା ଆଦିବାସୀ କଲେଜକୁ ସରକାର କରିବେ ବୋଲି ଘୋଷଣା କଲେ ବୋଲି ଏଠି ଗୋଟେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି କଲେଜରେ ଗୋଟେ ପ୍ରୋଗ୍ରାମ କରାଗଲା। ସେଇ କଲେଜର ପଇସା ଖର୍ଚ୍ଚ କଲେ, କିନ୍ତୁ କିଛି ଅନୁଦାନ ପାଇଁ ଜନସାଧାରଣଙ୍କର ରାଜସ୍ୱକୁ କେମିତି ଖର୍ଚ୍ଚ କରାଯାଉଛି। ଆଜି ଦେଖନ୍ତୁ, ବାଲିଗୁଡ଼ା ବ୍ଲକରେ ବାଲିଗୁଡ଼ାରେ ଥିବା ଏନ୍ଏସିର ଦୁଇଟି ପୋଖରୀ, ତାର ଅବସ୍ଥା କେମିତି ଅଛି ଆପଣମାନେ ଦେଖିବେ। ବାଲିଗୁଡ଼ା ବ୍ଲକରେ ଏମିତି ଦୁର୍ନୀତିର ଗନ୍ତାଘର ହେଇଛି। ଏଇଠି ଭିଏଲଡବ୍ଲ୍ୟୁ ମାନେ ସେମାନେ ହେଉଛନ୍ତି ପ୍ରଶାସକ। ଆଜି ସାଧାରଣ ଲୋକଙ୍କର, ମୁଁ ଯାଇଥିଲି ପାଟକୁରା ବ୍ଲକରେ, ଯୋଉଠିକି ଭିଏଲଡବ୍ଲ୍ୟୁ ସେଇ ଅଞ୍ଚଳର ସମସ୍ତଙ୍କର ଲୁଟ୍ କରି ଖାଇଯାଇଛନ୍ତି, ତଥାପି ବିଡିଓ ସେଠି ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏଇ ବାଲିଗୁଡ଼ାର ବ୍ଲକର ପ୍ରଶାସନିକ ଅଧିକାରୀମାନେ ସାଧାରଣ ଲୋକଙ୍କର, ଗରିବ ଗୁରୁବଙ୍କର ସୁଖ ଦୁଃଖରେ ଭାଗିଦାର ହେଉନାହାନ୍ତି। ଏମାନେ କେବଳ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଏଇ ବାଲିଗୁଡ଼ା ବ୍ଲକର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅଛି। ଆଉ ପ୍ରଶାସନକୁ ଆମେ ଚେତାବନୀ ଦେଉଛି, ୟା ପରଠାରୁ ଯଦି ସାଧାରଣ ଜନତା ଯଦି ଉପକୃତ ନ ହେବେ, ତାହେଲେ ଆଗାମୀ ଭବିଷ୍ୟତରେ ଆମେ ନିଶ୍ଚିତ ରୂପେ ତାଙ୍କର
ଏ ବିପ୍ଳବ, ଏ ଘେରାଉ ବିଜେପି ପାଇଁ ସାହାଯ୍ୟ କରିବ?
ନିଶ୍ଚିତ ରୂପେ। ଆଜି ଆପଣମାନେ ଦେଖୁଛନ୍ତି, ବିନା ଖର୍ଚ୍ଚରେ, ବିନା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ମା, ବାପା, ଭାଇ, ଭଉଣୀମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କର ଅନ୍ତରର ବେଦନାକୁ ଜଣାଇବା ପାଇଁ ଆଜି ଏଠି ସମାବେଶ ହେଇଛି। ଆଉ ଭାରତୀୟ ଜନତା ପାର୍ଟି ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ରହିବ। ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଲାଭ କରିବ।
ବାଲିଗୁଡ଼ାରୁ ମିହିରକାନ୍ତ ସହ ଖଜୁରୀପଡ଼ାରୁ ରମେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ପ୍ରଦେଶ ବିଜେପି ଡାକରାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକଠାରେ 14 ଦଫା ଦାବି ନେଇ ବ୍ଲକ ଅଫିସ ଘେରାଉ କରାଯାଇଥିଲା।
ଓଡ଼ିଶା ପ୍ରଦେଶ ବିଜେପି ଡାକରାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକଠାରେ 14 ଦଫା ଦାବି ନେଇ ବ୍ଲକ ଅଫିସ ଘେରାଉ କରାଯାଇଥିଲା ଏବଂ ମହାମହିମ ରାଜ୍ୟପାଳ ଉଦ୍ଦେଶ୍ୟରେ ଧର୍ମଗଡ଼ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଘେରାଉ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ରବୀନ୍ଦ୍ର ପାଟଯୋଶୀ, ବଦ୍ରି ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ବାଗ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
Rabindra Patjoshi, ex chairman, Dharamgarh block. ଆଜିର ଘେରାଉ ଯେନ୍ ଉଦ୍ଦେଶ୍ୟଟା ଅଛେ ଯେ ଆମର 14 ଦଫା କାର୍ଯ୍ୟକ୍ରମକେ ନେଇକି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ତ ଆମର ବର୍ତ୍ତମାନ ସମୟରେ ମରୁଡ଼ିର ସମସ୍ୟା, ଉତ୍କଟ ମରୁଡ଼ି ସମସ୍ୟା ଦେଖାଯାଇଛି। ଜଳସେଚନର କୌଣସି ସୁବିଧା ନାହିଁ। ଇନ୍ଦ୍ରାବତୀର ଯେନ୍ ଜଳସେଚନର ବ୍ୟବସ୍ଥା ଅଛି, ତାର ବି ଠିକ୍ ନାଇଁ ନା। ପାଣି ପ୍ରପରଲି ସେମାନକେ ଲୋକଙ୍କୁ ଦିଆ ନାହିଁ ଯିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ବର୍ତ୍ତମାନ ଯେନ୍ ପ୍ରକାର ଚକଡ଼ା ପୋକ ଲାଗଲା ନା, ଚକଡ଼ା ପୋକ ପାଇଁ ବି କୌଣସି ତାମାନେ ପେଷ୍ଟିସାଇଡ଼ର ବ୍ୟବସ୍ଥା ସରକାର କିଛି ନାଇଁ କରବା। ଯାହା ଦୁର୍ନୀତି ହଉଛେ ବ୍ଲକରେ, ସେ ଦୁର୍ନୀତି ହଉଛେ ଆର ଗୋଟେ ମୁଖ୍ୟ ସମସ୍ୟା। ଏଇସବୁ ସମସ୍ୟାକେ ନେଇକରି ଆଜି ଆମ ବ୍ଲକରେ ଆମ ଘେରାଉ କାର୍ଯ୍ୟକ୍ରମ ରଖିଛୁ। Rabindra Patjoshi, ex chairman, Dharamgarh block. ଆଜିର ଘେରାଉ ଯେନ୍ ଉଦ୍ଦେଶ୍ୟଟା ଅଛେ ଯେ ଆମର 14 ଦଫା କାର୍ଯ୍ୟକ୍ରମକେ ନେଇକରି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ବିଶେଷ କରି ତ ଆମର ବର୍ତ୍ତମାନ ସମୟରେ ମରୁଡ଼ିର ସମସ୍ୟା, ଉତ୍କଟ ମରୁଡ଼ି ସମସ୍ୟା ଦେଖାଯାଇଛି। ଜଳସେଚନର କୌଣସି ସୁବିଧା ନାହିଁ। ଇନ୍ଦ୍ରାବତୀର ଯେନ୍ ଜଳସେଚନର ବ୍ୟବସ୍ଥା ଅଛି, ତାର ବି ଠିକ୍ ନାଇଁ ନା। ପାଣି ପ୍ରପରଲି ସେମାନକେ ଲୋକଙ୍କୁ ଦିଆ ନାଇଁ ଯିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତ ବର୍ତ୍ତମାନ ଯେନ୍ ପ୍ରକାର ଚକଡ଼ା ପୋକ ଲାଗଲା ନା, ଚକଡ଼ା ପୋକ ପାଇଁ ବି କୌଣସି ତାମାନେ ପେଷ୍ଟିସାଇଡ଼ର ବ୍ୟବସ୍ଥା ସରକାର କିଛି ନାଇଁ କରବା। ଯାହା ଦୁର୍ନୀତି ହଉଛେ ବ୍ଲକରେ, ସେ ଦୁର୍ନୀତି ହଉଛେ ଆର ଗୋଟେ ମୁଖ୍ୟ ସମସ୍ୟା। ଏଇସବୁ ସମସ୍ୟାକେ ନେଇକରି ଆଜି ଆମ ବ୍ଲକରେ ଆମ ଘେରାଉ କାର୍ଯ୍ୟକ୍ରମ ରଖିଛୁ।
ରାଜ୍ୟ ଭାରତୀୟ ଜନତା ପାର୍ଟିର ଆହ୍ୱାନରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଚାଷୀ ମାରଣା ନୀତି ବିରୋଧରେ ସାରା ସମସ୍ତ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ଆଜି ଓଡ଼ିଶା ସରକାର ଚାଷୀ ମାରଣା ନୀତି କରି ସବୁବେଳେ ଅଫିସମାନଙ୍କରେ ପ୍ରଶାସନର ଦଲାଲମାନଙ୍କ ହିସାବରେ ଶାସନ କରୁଛନ୍ତି। ଚାଷୀଙ୍କ ପ୍ରତି କୌଣସି ଦୃଷ୍ଟି ଦିଆଯାଉନାହିଁ। ବର୍ତ୍ତମାନ ଡ୍ରଟ୍ର ପରିସ୍ଥିତି ହେଇଛି, କିନ୍ତୁ ସରକାରଙ୍କ ତରଫରୁ କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ସେମାନଙ୍କର ସହଯୋଗ କିମ୍ବା ତାଙ୍କର କିଛି ଦୃଷ୍ଟିଗୋଚର ହେଇପାରୁନାହିଁ। ତାର ବିରୋଧରେ ଆଜି ବର୍ତ୍ତମାନ ପାଣିର ଅଭାବ ହେବା ମଧ୍ୟେ ପୋକ ନଷ୍ଟ କରିଦେଲେଣି ଧାନକୁ, ତଥାପି ତାଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର କୌଣସି ଦୃଷ୍ଟି ଦିଆଯାଉନାହିଁ। ସୁରଭି ମାଧ୍ୟମରେ ଫର୍ଟିଲାଇଜର ଦିଆଯାଉଛି ବୋଲୁଛନ୍ତି ଏବଂ ପେଷ୍ଟିସାଇଡ଼ ଦିଆଯାଉଛି, ମାତ୍ର କୌଣସି ଜାଗାରେ ପହଞ୍ଚି ପାରୁନାହିଁ। ସେଟା ଦଲାଲମାନଙ୍କ ହାତରେ ରହିଯାଉଛି। ସରକାର ଆଜି କହୁଛନ୍ତି ସବୁ ସୁଯୋଗ ଦିଆଯାଉଛି ଚାଷୀମାନଙ୍କ ପାଇଁ, ମାତ୍ର କୌଣସି ପ୍ରକାର ସୁବିଧା ସେମାନେ ଦେଇପାରୁନାହାନ୍ତି କିମ୍ବା ସରକାରଙ୍କର ଚାଷୀମାନଙ୍କ ପ୍ରତି କୌଣସି ଦୃଷ୍ଟି ଦିଆଯାଉନାହିଁ। ତାରି ମାନେ ପ୍ରତିବାଦରେ ଆମେ ଆଜି ବ୍ଲକ ଘେରାଉ କରିଛୁ।
ଧର୍ମଗଡ଼ରୁ ସୁଧୀରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ତରଫରୁ କ୍ୟାମ୍ପ କୋର୍ଟକୁ ବିରୋଧ କରାଯାଇ ଉପଖଣ୍ଡ କାରାଗାର ଫାଟକ ସାମ୍ନାରେ ଆନ୍ଦୋଳନ କରାଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓକିଲ ସଂଘ ତରଫରୁ କ୍ୟାମ୍ପ କୋର୍ଟକୁ ବିରୋଧ କରାଯାଇ ଉପଖଣ୍ଡ କାରାଗାର ଫାଟକ ସାମ୍ନାରେ ଆନ୍ଦୋଳନ କରାଯାଇଛି। ତେବେ ଦଳମତ ନିର୍ବିଶେଷରେ ସମସ୍ତ ଓକିଲ ଏହି କ୍ୟାମ୍ପ କୋର୍ଟକୁ ବିରୋଧ କରିଛନ୍ତି। ସେମାନେ ଜେଲ୍ ପରିସରରେ ହେବାକୁ ଥିବା କ୍ୟାମ୍ପ କୋର୍ଟକୁ କରାଇ ନ ଦେବା ପାଇଁ ଜେଲ୍ ଗେଟ୍ରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଆନ୍ଦୋଳନକାରୀ ଓକିଲମାନେ କୋର୍ଟ ଅଫିସ ବନ୍ଦ କରିବା ସହ ଅଫିସରେ ତାଲା ପକାଇ ଦେଇଥିଲେ। ଅନ୍ୟପଟେ କ୍ୟାମ୍ପ କୋର୍ଟକୁ ସମ୍ପୂର୍ଣ୍ଣ ବନ୍ଦ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ତେବେ ତୁରନ୍ତ ସରକାର କ୍ୟାମ୍ପ କୋର୍ଟକୁ ପ୍ରତ୍ୟାହାର କରିବା ସହ ଓକିଲମାନଙ୍କର ଥିବା ସମସ୍ତ ଦାବିକୁ ଗ୍ରହଣ କରିବା ପାଇଁ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଧର୍ମାନନ୍ଦ ମଲ୍ଲିକ, ବାର ସଂଘ ସଭାପତି, କାମାକ୍ଷାନଗର।
କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କର ଏଇ ଯେଉଁ ଷ୍ଟ୍ରାଇକ୍ ସମ୍ବନ୍ଧରେ?
ଆମର ଯେଉଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଜେଲରେ ଜଜ୍ ମାନେ ଆସିକି ଆମର ବେଲ୍ କରିଦେବେ, ଆମେ ତାକୁ ବିରୋଧ କରୁଛୁ। ତାକୁ କ୍ୟାମ୍ପ କୋର୍ଟ ଆମେ କଦାପି କରେଇ ଦେବୁ ନାହିଁ।
ଆଚ୍ଛା, ଆଉ କ'ଣ ମାନେ କେତେ ଦିନ ସମୟ ପାଇଁ?
ଓକିଲ ସଂଘ ଆମର, ଆମେ ଓକିଲ ସ୍ୱାଭିମାନ, ଯେଉଁ ଓକିଲମାନଙ୍କ ନିଷ୍ପତ୍ତି ଆମର ନିଷ୍ପତ୍ତି, ଏଥିରୁ ଆମେ କେବେ ବିଚ୍ୟୁତ ହେବୁନି।
ଏଥିପାଇଁ ଆପଣଙ୍କର ଆଉ କ'ଣ ପଦକ୍ଷେପ ରହିବ?
ଆମେ ଜଜ୍ମାନଙ୍କୁ ଆମର ଜେଲରେ ପୁରେଇ ଦେବୁ ନାହିଁ କି ଆମର କ୍ୟାମ୍ପ କୋର୍ଟ କରେଇ ଦେବୁ ନାହିଁ।
ଆଚ୍ଛା।
Sahu, Premananda Sahu, vice president, Kamananda bar association.
Sir, କ'ଣ କହିବେ ଆଜିର ଯେଉଁ ଷ୍ଟ୍ରାଇକ୍ ସମ୍ବନ୍ଧରେ?
ମାନ୍ୟବର ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ନିଶ୍ଚିତ ଭାବରେ ବେଆଇନ। ତେଣୁ ଏଠି ଆମ ଓକିଲ ସଂଘ ନିଷ୍ପତ୍ତି ନେଇଛି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଓକିଲମାନଙ୍କର ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଏଠି ଜେଲରେ ଯେଉଁ କ୍ୟାମ୍ପ କୋର୍ଟର ବ୍ୟବସ୍ଥା ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ କଡ଼ା ଭାବରେ ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯଦି ଏଭଳି ଅବ୍ୟବସ୍ଥା ତିଆରି ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଦାୟୀ ରହିବ ଏବଂ ଯାହା ପରିସ୍ଥିତି ତିଆରି ହେବ, ସେଥିପାଇଁ ସରକାର ମଧ୍ୟ ଦାୟୀ ରହିବ।
ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ବିଜେପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଦ୍ୟାଳୟ ବିଇଓ ଅଫିସରେ ତାଲା ପକାଇଥିବା ଜଣାପଡ଼ିଛି।
ବରଗଡ଼ ଜିଲ୍ଲା ବିଜେପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ହେବ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିଜେପୁର ବାଳିକା ଉଚ୍ଚ ବିଦ୍ୟାଳୟ ଓ ବିଇଓ ଅଫିସରେ ତାଲା ପକାଇ ବନ୍ଦ କରିଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ବିଜେପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଓ ସଂସ୍କୃତ ଶିକ୍ଷକ ନଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ତଥା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନିଶ୍ଚିତ ଘେରରେ ଥିବାବେଳେ ବିଭାଗୀୟ ଅଧିକାରୀମାନେ ଚୁପ୍ ହୋଇ ବସିଛନ୍ତି। ଅନ୍ୟପଟେ ଆଗକୁ ମ୍ୟାଟ୍ରିକ ପରୀକ୍ଷା ପାଖେଇ ଆସୁଥିବାରୁ ରବୀନ୍ଦ୍ର ପ୍ରଧାନ, ବିନୋଦିନୀ ବିଶି, ସନ୍ତୋଷିନୀ ଭୋଇ, ଅଶ୍ୱିନୀ ସମରଥ ଓ ଅଭିଭାବକମାନେ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଲିଖିତ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ତାଲା ପକାଇ ପ୍ରତିବାଦ କରିଛନ୍ତି।
ଆପଣଙ୍କର ପରିଚୟଟା ଦେବେ?
ଗୋପାଳ ଦର୍ଶନ, ବିଜେପୁର।
ଆପଣଙ୍କର ଅଭିଯୋଗ କାଣା ଅଛି?
ଆମର ବିଜେପୁର ବାଳିକା ସ୍କୁଲର, ବାଳିକା ହାଇସ୍କୁଲର ଝିଅମାନଙ୍କର ଅନେକ ସମସ୍ୟା ଅଛି।
ଅନେକ ସମସ୍ୟା ଭିତରେ କେନ୍ କେନ୍ଟା?
ଅନେକ ସମସ୍ୟା ଭିତରେ ବିଜ୍ଞାନ ଶିକ୍ଷକ ନିଯୁକ୍ତି, ତାପରେ ସଂସ୍କୃତ ଶିକ୍ଷକ ନିଯୁକ୍ତି ଏବଂ ସ୍କୁଲ ବିଲ୍ଡିଂର ମେରାମତି।
ହୁଁ ହୁଁ। ହେଲେ ଆପଣ ଇଏ ଶିକ୍ଷା ଅଧିକାରୀଙ୍କ ଅଫିସକେ କାହିଁକି ଆସିଛନ୍?
ଆମର ବିଜ୍ଞାନ ଶିକ୍ଷକ ଏବଂ ସଂସ୍କୃତ ଶିକ୍ଷକ ନିଯୁକ୍ତି ନ ହେବାରୁ ବାରମ୍ବାର ଆମେ ଜିଲ୍ଲାପାଳ ତଥା ବା DO ବରଗଡ଼କୁ ଆବେଦନ କଲୁ, ଯାହାଫଳରେ କି ଆମର ଆପତ୍ତି ଶୁଣିଲେ ନାହିଁ।
ହୁଁ ହୁଁ।
ସେଥିପାଇଁ ଆମେ DO ବିଜେପୁରଙ୍କୁ ଆମେ ତାଲା ଦେବା ପାଇଁ ବାଧ୍ୟ।
ସୁବିଧା କାଣା ଅଛି?
ଛୁଆମାନେ ଯେନ୍ ପଢ଼ୁଛନ୍ ଟା ଟିଚର୍ ନାଇନ ଯେ ସେଟା ଅସୁବିଧା ହଉଛି।
ଓ, ଆପଣଙ୍କର ଛୁଆ ଏ ସ୍କୁଲରେ ପଢ଼ୁଛି?
ହଁ।
କେନ୍ କ୍ଲାସ୍ରେ ପଢ଼ୁଛି?
Matric class.
Matric କ୍ଲାସ୍ରେ। କେନ୍ ଟିଚର୍ ନାଇନ?
Science teacher.
Science teacher ନାଇନ।
ହଁ।
କେତେ ବର୍ଷ ହେଲାନ ନାଇନ?
3 ବରଷ।
ଆଚ୍ଛା, ଠିକ୍ ଅଛି। ତ ଇନିକେ କାହିଁ ଆସିଛ? ବିଇଓ ଅଫିସ୍କେ କାହିଁ ଆସିଛ?
ଟିଚର୍ ନାଇଁ ଦେବାର୍ ଯେଟା ଆସିଛୁ।
ଅଫିସରମାନଙ୍କୁ ଜଣେଇଥିଲ? ଅଫିସରମାନଙ୍କୁ ଜଣେଇଥିଲ? ଆଗରୁ ଲେଖିକିରି ଦେଇଥିଲ?
ହଁ।
ତଥାପି କିଛି ପ୍ରଶାସନ କିଏ ନାଇଁ ଶୁଣବାର୍ ନାଇଁ କେଁ?
ନାଇଁ, ହଁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା। ଏବେ ପିଲାମାନେ, ଅଭିଭାବକମାନେ ଆପଣଙ୍କର ଅଫିସରେ ଆସିକିରି ଗୋଟେ ତାଲା ଦେବାର୍ ଲାଗି ରେଡ଼ି ଅଛି। ତାଙ୍କର ଅସୁବିଧା କାଣା, ଅଭିଯୋଗ କାଣା କହିପାରିବେ?
ଆଜ୍ଞା। ତାଙ୍କର ଅସୁବିଧା ମାନେ ସାଇନ୍ସ ଟିଚରର ତାଙ୍କର ଦରକାର ଅଛି। ଆଉ ସେ ବିଷୟରେ ବିଭିନ୍ନ ସମୟରେ ସେମାନେ ଦାବି କରି ଆସିଛନ୍ତି। ତ ତାଙ୍କର ଦାବିକୁ ମୁଁ ଆମର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସାମ୍ନାରେ ରଖିଛି।
ନାଇଁ ନା, ଏବେ ମୋର କହିବାର ଉଦ୍ଦେଶ୍ୟ, ତାଙ୍କର ଯେଉଁ ଦାବି ରହୁଛି, ଅଭିଯୋଗଟା ସେ ପ୍ରକୃତ ନା ତାଙ୍କର କିଛି ଏମିତିଆ ହେଇଛି?
ନା, ଅଛି ତାଙ୍କର କିଛି, ହଁ, ତାଙ୍କର ଅଛି, ଜେନ୍ୟୁନ୍ କିଛିଟା ପ୍ରୋବ୍ଲେମ୍ ଅଛି।
ଜେନ୍ୟୁନିଟି ଅଛି? ହଁ।
ତ ସେଇଟା।
ଯେହେତୁ ହାଇସ୍କୁଲ ସେକ୍ସନଟା, ମୁଁ ମୋର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି।
ଆପଣ ଡେପୁଟେସନ୍ ଫେପୁଟେସନ୍ କିଛି କରିପାରିବେ?
ନା, ମୁଁ ମୋ ହାତରେ ନାହିଁ ସେଟା। ମୁଁ ଏଲିମେଣ୍ଟାରୀର କରିପାରିବି, କିନ୍ତୁ ହାଇସ୍କୁଲଟା ସେଟା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କରିବେ, ଯାହାକୁ ମୁଁ ଜଣାଇ ଦେଇଛି।
ହୁଁ। ଠିକ୍ ଅଛି। ତମର ନାଁ କାଣା ବୁଇ?
ମୋର୍ ନାଁ ସତ୍ୟଭାମା ଚିରଗୁଣ୍ଡ।
କେନୁ ପଢ଼ୁଛ?
Girls high school, Bijepur.
ତମର ଅଭିଯୋଗ କାଣା, ଅସୁବିଧା କାଣା ଅଛି?
ଆମେ 8 କ୍ଲାସ୍ ହେଲାନ, ଆମେ ସେତେ ଦିନୁ ପୁରା ସାଇନ୍ସରେ ଏଇଟା ହେଇଛୁ। ହେଲେ ଆମର୍ ସାଇନ୍ସ ଟିଚର୍ ନାଇନ, ଇଆଡ଼େ ହେଡ଼୍ ମିଷ୍ଟ୍ରେସ୍ ନାଇନ, ସାଇନ୍ସ ସଂସ୍କୃତ ଟିଚର୍ ନାଇନ। ସଂସ୍କୃତ ନେବାର୍କେ ଇଣ୍ଟରେଷ୍ଟ ଥିଲେ ବି କିନି ଆମେ ସଂସ୍କୃତ ନେଇ ନା ପାରବାର୍। ଆରୁ ସେଟା ସାଇନ୍ସ ବି ନି। ଏଦି ଆମର୍ ମେଟ୍ରିକ୍ ପରୀକ୍ଷା ପାଖେ ଅଛେ, ଆମେ କେନ୍ତି କରି ସାଇନ୍ସରେ ଭଲ୍ କର୍ମୁ?
କେତେ ପିଲା ଥିବେ ତମର ସ୍କୁଲରେ?
125।
125। ତ କାଣା ଚାହୁଁଛ ତମେ? ପ୍ରଶାସନକେ କାଣା ଜଣାବାର ଲାଗି ଚାହୁଁଛ?
ଆମକୁ ବିଜ୍ଞାନ ଶିକ୍ଷକ ଦିଆଯାଉ ଆର୍ ସଂସ୍କୃତ ଟିଚର୍ ଦିଆଯାଉ।
ଧନ୍ୟବାଦ।
ବରଗଡ଼ରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶପାଣି ଗ୍ରାମରେ ଥିବା UGME ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ମନମୁଖୀ କାର୍ଯ୍ୟ କରିବା ଦେଖିବାକୁ ମିଳିଛି।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପକଣ୍ଠ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ବାଉଁଶପାଣି ଗ୍ରାମରେ ଥିବା UGME ସ୍କୁଲରେ ଦେଖିବାକୁ ମିଳିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ। ସ୍କୁଲରେ ଲାଗି ରହିଥିବା ନାନାବିଧି ସମସ୍ୟା ଏବଂ ଏହାର ସମାଧାନ ଦାବି କରି ଏକ ମାସ ପୂର୍ବରୁ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଗ୍ରାମବାସୀ ଏବଂ ଅଭିଭାବକମାନେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ଶୁଣି ଖୁବ୍ ଶୀଘ୍ର ସମାଧାନ ନିମନ୍ତେ ପ୍ରତିଶ୍ରୁତି ପାଇଥିଲେ ଜିଲ୍ଲାପାଳଙ୍କଠାରୁ। ମାତ୍ର ଦୀର୍ଘ ସମୟ ଅତିକ୍ରମ କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ଅନ୍ୟପଟେ ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପାଇଁ ଲିଖିତ ଅଭିଯୋଗରେ ଦର୍ଶାଇଥିଲେ ଗ୍ରାମବାସୀ ଓ ଅଭିଭାବକମାନେ। ତେବେ ସମସ୍ୟା ସମାଧାନ ତ ଦୂରର କଥା, କୌଣସି ଅଧିକାରୀ ମଧ୍ୟ ସ୍କୁଲ ପରିଦର୍ଶନ କରିବା ପାଇଁ ଆଜି ପର୍ଯ୍ୟନ୍ତ ନ ଆସିବା ପରିତାପର ବିଷୟ, ଯାହା ଜିଲ୍ଲା ପ୍ରଶାସନର କ୍ରିୟାଶୀଳତାକୁ ପ୍ରମାଣିତ କରୁଛି। ସେହିପରି ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଆବଶ୍ୟକ ଶ୍ରେଣୀଗୃହ ନଥିବା ବେଳେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି କରିବା ପାଇଁ ରୋଷେଇ ଘର ମଧ୍ୟଟିଏ ନାହିଁ।
ତମର ପରିଚୟ?
କମଳିନୀ ନାୟକ। ବାଉଁଶପାଣିରୁ ଆମେ ଆସିଛୁ ମା' ମାନେ ସମସ୍ତେ।
କୋଉଥିପାଇଁ ଆସିଛ?
ଆମର ଅଭିଯୋଗ ଯେ ମାସେ ହେଲାଣି ଆମେ ବିଓକୁ ଦେଇଥିଲୁ ଆପ୍ଲିକେସନ୍, ଜଣେଇଥିଲୁ, ଆଉ ଆମର ସ୍କୁଲରେ ପ୍ରୋବ୍ଲେମ୍ ଲାଗି ରହିଛି, ଆପଣ ଆସିକି ଏନକ୍ୱାରି କରନ୍ତୁ। ତ ଆଜି ଯାଏ ବିଓ ସାର୍ କିଛି ସମାଧାନ କରୁନାହାନ୍ତି। ତ ସେଇ ସ୍କୁଲରେ ଆମର ହେଡ଼ମାଷ୍ଟ୍ରିଆଣୀ ବିଶ୍ୱକଳ୍ପନା ଜେନା, ଆଉ 7 ବର୍ଷ ହେଲାଣି ସିଏ ରହିଲେଣି, କିଛି ବି ଆଜି ଯାଏ କିଛି କରିନାହାନ୍ତି।
କ'ଣ ହେଇଛି ତମ ସ୍କୁଲରେ?
ସ୍କୁଲ ପିଲାମାନଙ୍କୁ ଠିକ୍ ସମୟରେ ଖାଇବା ପାଇଁ କି ଷ୍ଟାଇପେଣ୍ଡ ଦେଉନାହାନ୍ତି, 7 ବର୍ଷ ହେଲାଣି। ଆଉ ଲାଟ୍ରିନ୍ ଥାଇକି ଲାଟ୍ରିନ୍ ୟୁଜ୍ କରିପାରୁନାହାନ୍ତି। ଏମିତି ସବୁକିଛି ସମସ୍ୟା ରହିଲା ଭିତରେ ଆମେ ଯଦି ଗାଁ ବାସିନ୍ଦା ଲୋକ ଆମେ କମ୍ପ୍ଲେନ୍ କଲୁ, ତ ଆମକୁ ସିଏ ଧମକ ଦେଲା ଯେ ଗୁଣ୍ଡା ମାଡ଼ ମରେଇବି ଆଣିକି, ମୋ ହାତରେ ପୋଲିସ, ମୋ ହାତରେ MLA, ମୋ ହାତରେ ମନ୍ତ୍ରୀ ବୋଲି। ଆଜି ମାସେ ହେଲାଣି ବିଓ ସାର୍ କୌଣସି ରିସ୍କ ନେଉନାହାନ୍ତି। ଘର ଭାଙ୍ଗି ଯାଇଛି, ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି। ଆଉ ସବୁ ଅଭିଯୋଗ ଜଣେଇଲା ଭିତରେ ଆମର ଆଜି ଯାଏ ସମାଧାନ ହେଉନି। ସେଇଥିପାଇଁ ଆମେ ମା' ମାନେ ସବୁ ଆସିକି ଆଜି ଅଫିସରେ ଧାରଣା ଦେବୁ। ଆମ ଯଦି ସମାଧାନ କିଛି ନ ହୁଏ, ଆମେ ଏଠୁ ଓହରିବୁନି ନିଜେ ବି।
ଆମେ ବିଓ ଅଫିସରେ ଆସିକିରି କହିକିରି ଆସିଛୁ। ବିଓ କହିଲେ ଆମେ ଯିମୁ। ମାସେ ହେଲାଣି, ଆମର କିଛି ଗୋଟେ ସମାଧାନ ହେଉନାହିଁ। କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ବି ଆଜି ସାରି କିଛି ରିପ୍ଲାଏ ଦେଉନାହିଁ। ତାପରେ ଆଜି ଆସିବେ, କାଲି ଆସିବେ, ପହରଦିନ ଯିବେ, ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି। BDO ଶୁଣୁନାହିଁ କି ବିଓ ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ଥାନାରେ କେହି ଶୁଣୁନାହାନ୍ତି। ଛୁଆ ଗୋଟେ ଛୁଆ ଦୁଇ ଦୁଇଟାକୁ ଚିପିକିରି ମାରି ଦେଇଥିଲେନି। ସିଏ ବିଷକଳ୍ପନା ଜେନା, ସିଏ ଭଡ଼ାଟିଆ ଗୁଣ୍ଡା ପଠାଉଛି ସ୍କୁଲକୁ, ସବୁବେଳେ ଛୁଆଙ୍କୁ ମାଡ଼ ପିଟ କରୁଛି ଆଉ ଚାବି ମାରି ଦେଉଛି। ଦିଦିକି ସବୁବେଳେ ସିଏ ସପୋର୍ଟ ଦେଉଛନ୍ତି। ଏଇଭଳିଆ ହେଇକିରି ବାରଣ୍ଡାରେ ଛୁଆ ପାଠ ପଢ଼ୁଛନ୍ତି, ଗଛ ମୂଳେ କେତେବେଳେ ତ ପାଠ ପଢ଼ୁଛନ୍ତି, ଆଉ କେତେବେଳେ ତ ବୁଲାବୁଲି କରୁଛନ୍ତି। ବର୍ଷା ପାଣି ହେଲେ ଏଇ ଯେଉଁ ଛୁଆ ଯେଉଁ ପଢ଼ୁଛନ୍ତି ବାରଣ୍ଡାରେ କି ଗଛ ମୂଳେ, ସେମାନେ ଯଦି ଏଇ ଯେଉଁ ବର୍ଷା ହେଉଛି, ବଜ୍ରପାତ ଯଦି ହୁଏ ଏଇ ଛୁଆଙ୍କୁ, ସେଥିରେ ଦାୟୀ ହେବ କିଏ? କଲେକ୍ଟର ଦାୟୀ ହେବ ନା BDO ଦାୟୀ ହେବ ନା ବିଓ ଦାୟୀ ହେବେ? ସେମାନେ କେହି କିଛି ରିସ୍କ ନେଉନାହାନ୍ତି। ମାନେ ଆମେ ସେଇଥିପାଇଁ ଆସିକିରି ଏଠି ଧାରଣା ଦେଇଛୁ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।